ଲୋକସଭାରେ ପାସ୍ ହୋଇପାରିଲା ନାହିଁ 131ତମ ସମ୍ବିଧାନ ସଂଶୋଧନ ବିଲ୍। ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଭୋଟ ପଡ଼ିଥିଲା। ଲୋକସଭାରେ ପାସ୍ ହୋଇପାରିଲାନି ମହିଳା ସଂରକ୍ଷଣ ବିଲ୍। ଲୋକସଭାକୁ ଆସନ୍ତାକାଲି ମୁଲତବୀ ରଖିଲେ ବାଚସ୍ପତି, ଆସନ୍ତାକାଲି ପର୍ଯ୍ୟନ୍ତ। ବିରୋଧୀ ସାଂସଦ ଐତିହାସିକ ସୁଯୋଗ ହରାଇଲେ ବୋଲି କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆଗକୁ ମହିଳାମାନେ ସେମାନଙ୍କ ଅଧିକାର ପାଇବେ ବୋଲି କହିଛନ୍ତି ରିଜିଜୁ। 20 ଘଣ୍ଟା ଚର୍ଚ୍ଚା ପରେ ବି ବିଲ୍ ଉପରେ ବାଜି ପାରିଲାନି ମୋହର। ବିଲ୍ ପାସ୍ ନ ହେବାରୁ ମହିଳା ସାଂସଦମାନେ ସଂସଦ ବାହାରେ କ୍ଷୋଭ ପ୍ରକାଶ କରିଛନ୍ତି। ଅସୁବିଧା କେଉଁଠି ରହିଲା, ଇଏ ଏକ ବଡ଼ ପ୍ରଶ୍ନ। କାରଣ ଲୋକସଭାରେ ପାସ୍ ହୋଇପାରିଲା ନାହିଁ, ଐତିହାସିକ ସୁଯୋଗ ହରାଇଲେ ବୋଲି ବିରୋଧୀ ହରାଇଲେ ବୋଲି କିରଣ ରିଜିଜୁ କଥା କହୁଛନ୍ତି। କାରଣ 131ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହୋଇପାରିଲା ନାହିଁ। ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିଲା, ବିପକ୍ଷରେ 230 ଭୋଟ ପଡ଼ିଥିଲା। ଶବନମ ମୈଦାନୀ ଆମ ଦିଲ୍ଲୀ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେଣି। ଶବନମ, କ'ଣ ଅପଡେଟ୍ ଆସୁଛି ଘଟଣା ବର୍ତ୍ତମାନ?
ଦେଖନ୍ତୁ, 11 ବର୍ଷର ମୋଦିଙ୍କ ଶାସନ କାଳରେ ଇଏ ବୋଧେ ପ୍ରଥମ ଥର ହେବ ଯେତେବେଳେ କି କୌଣସି ବିଲ୍ ସଂସଦରୁ ପାରିତ ହୋଇପାରିନାହିଁ। 54ଟି ସଂଖ୍ୟାରେ ଏହି ବିଲ୍ଟି ପାସ୍ ହୋଇପାରିଲା ନାହିଁ ବା ପାରିତ ହୋଇପାରିଲା ନାହିଁ। ଏବଂ ଯେଉଁ ଯଦି ଆପଣ କହିବେ, ଟୋଟାଲ ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ଥିଲା। ଟୋଟାଲ ଯେଉଁ ସାଂସଦମାନଙ୍କ ସଂଖ୍ୟା ଥିଲା, ସେ 528 ସାଂସଦମାନେ ଭୋଟ କରିଥିଲେ ଏବଂ ଯେଉଁଟାରେ କି ପକ୍ଷରେ ପଡ଼ିଥିଲା 298 ଏବଂ ବିପକ୍ଷରେ ପଡ଼ିଥିଲା 230 ଭୋଟ। ଏବଂ ଯେଉଁ 54 ଭୋଟର ବ୍ୟବଧାନ ରହୁଥିଲା, ସେଇ 54 ଭୋଟରେ ଏଇ ବିଲ୍ଟି ପାରିତ ହୋଇପାରିଲା ନାହିଁ, ଯେଉଁଟାକି ସମ୍ବିଧାନ ସଂଶୋଧନ ବିଲ୍ 131ତମ ସଂଶୋଧନ ହୋଇପାରିଥାନ୍ତା ଏବଂ ଯାହାକୁ କି ଯୋଡ଼ି ହୋଇ ରହିଛି ପରିସୀମନ ବିଲ୍ ଏବଂ ମହିଳା ସଶକ୍ତିକରଣ ବିଲ୍ର ଆମେଣ୍ଡମେଣ୍ଟ। କାରଣ ମହିଳା ସଶକ୍ତିକରଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ପାରିତ ହୋଇସାରିଥିଲା ଏବଂ ସେଇଟାରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, ଯାହାଫଳରେ କି 2011 ସେନ୍ସସ୍କୁ ବେସ୍ କରିକି 2029ରେ ଯେଉଁ ସିଟ୍ ସଂଖ୍ୟା ଥିଲା, ମହିଳାଙ୍କର ଯେଉଁ ରିଜର୍ଭେସନ ଥିଲା, ସେଟା 33% କରାଯାଇପାରିଥାନ୍ତା ଏବଂ 2029ରେ ତାକୁ ଲାଗୁ କରାଯାଇଥାନ୍ତା ପରିସୀମନକୁ ବେସ୍ କରିକି। ଯେହେତୁ ଏଇ ଦୁଇଟି ବିଲ୍ ସଂଶୋଧନ, ଦି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ 131 ସହିତ ଲିଙ୍କ ରହିଛି, ତେଣୁକରି ଏଇ ବିଲ୍ଟି ବର୍ତ୍ତମାନ ପଡ଼ିଯାଇଛି ବା ପ୍ରଥମ ଥର ଯଦି ଆମେ କହିବା, ମୋଦି ସରକାରଙ୍କର ଗୋଟେ ବିଲ୍ ରହିଛି ଯୋଉଟାକି ପାସ୍ ହେଇପାରିଲା ନାହିଁ। ଏବଂ ଯାହାଫଳରେ କି ଯେତେବେଳେ କନକ୍ଲୁଡିଂ ହେଉଥିଲା, ସେ ସମୟରେ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର କିରଣ ରିଜିଜୁ କହିଥିଲେ, ଗୋଟେ ଐତିହାସିକ ବିଲ୍ ଥିଲା ଯୋଉଟାରେ ମହିଳାମାନଙ୍କୁ ଗୋଟେ ସମାନ ଅଧିକାର ଦିଆଯାଉଥିଲା, ଯେଉଁ ଅଧିକାରରେ କି 33% ଭୋଟିଂ ରହୁଥିଲା ଏବଂ ଯୋଉଟାରେ ବିଧାନସଭା, ଲୋକସଭାରେ ସିଟ୍ ବଢ଼ିଥାନ୍ତା, ମହିଳାମାନଙ୍କୁ 273 ସିଟ୍ ମିଳିଥାନ୍ତା ଏବଂ ତା ସହିତ ଯେଉଁ ସଂସଦର ସଂଖ୍ୟା ରହିଛି ସେଟା 850କୁ ଇନକ୍ରିଜ୍ ହେଇଥାନ୍ତା। କିନ୍ତୁ ସେଟା ହେଇପାରିନାହିଁ, ଯାହାକୁ ନେଇକି ବିରୋଧୀ ଦଳ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଖୁସିର ଲହର ଦେଖାଯାଉଛି। କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଐତିହାସିକ ଯେଉଁ ପଦକ୍ଷେପ ଥିଲା ସେଇଟାକୁ ପାରିତ ନ କରିବା ପାଇଁ ବିରୋଧୀମାନେ କାହିଁକି ପାରିତ କଲେନି, କ'ଣ ଏମିତି ରହିଲା ଯେ ସେମାନେ ଏ କଥାକୁ ବୁଝିପାରିଲେ ନାହିଁ, ତାକୁ ନେଇକି ସେମାନେ ନିଜର ବକ୍ତବ୍ୟ ଦେଉଛନ୍ତି। ଏବଂ ପରିସୀମନ ଦକ୍ଷିଣ ଏବଂ ଉତ୍ତରର ଯେଉଁ ଡିଭିଜନଟା ଥିଲା ଏବଂ ସଂଖ୍ୟା ପପୁଲେସନ ଆଧାରରେ ପରିସୀମନ କରାଯାଉଥିଲା, ତାକୁ ବାରମ୍ବାର ବିରୋଧୀମାନେ ଏଇ ପଏଣ୍ଟକୁ ନେଇଥିଲେ, ଯାହାକୁ ନେଇକି 20ରୁ 21 ଘଣ୍ଟା, ପାଖାପାଖି 21 ଘଣ୍ଟାର ସଂସଦରେ ୟାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏବଂ 3 ଦିନର ଇଏ ସ୍ପେଶାଲ ସେସନ ଯେତେବେଳେ ସଂସଦରେ ଅନୁଷ୍ଠିତ ହେଉଛି, 2 ଦିନ ପରେ ଆଜି ସନ୍ଧ୍ୟାବେଳେ ଏଇ ବିଲ୍ଟି ପାରିତ ହେଇପାରିନାହିଁ ଏବଂ ସଦନକୁ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ କାଲି ଜଣାପଡ଼ିବ। କିନ୍ତୁ ସରକାର ଇଏ ବି କହୁଛନ୍ତି ଯେ ଆମେ ତଥାପି ଚେଷ୍ଟା କରିବୁ ଯେ ଏଇ ବିଲ୍କୁ କିଭଳି ପାରିତ କରିବୁ, କାରଣ ପ୍ରଧାନମନ୍ତ୍ରୀଙ୍କର ଭିଜନାରୀ ଯେଉଁ ଦୃଷ୍ଟି ରହିଛି ସେଠାରେ ମହିଳାମାନଙ୍କର ଭୂମିକା ପ୍ରମୁଖ ରହିଛି। ତେଣୁକରି ସେମାନେ ପୁଣି ଥରେ ଚେଷ୍ଟା କରିବେ, ଯାହା ସମ୍ଭବ କରିବେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ, ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ଦେବା ପାଇଁ ମୋଦି ସରକାର କର୍ତ୍ତବ୍ୟବଦ୍ଧ ରହିଛନ୍ତି ଏବଂ ସେୟାକୁ ନେଇକି କାମ କରିବେ ଆଗକୁ ବୋଲି କହିଛନ୍ତି। ଏବେ ଦେଖିବାକୁ ରହିବ, ଯେହେତୁ ଆଉ 5ଟି, ଆଉ ଦୁଇଟି ରାଜ୍ୟରେ ଇଲେକ୍ସନ ସାମ୍ନାକୁ ରହିଛି, ଏହାକୁ ପକ୍ଷ ଏବଂ ବିପକ୍ଷ, ସରକାର ଏବଂ ବିରୋଧୀ କିଭଳି ଭାବେ ଆଗକୁ ନେଉଛନ୍ତି। କିନ୍ତୁ ଆଜିର ସବୁଠୁ ବଡ଼ ଯେଉଁ କଥା ହେଉଛି ଯେ 21 ଘଣ୍ଟାର ଲଗାତାର ଡିସ୍କସନ ପରେ ମଧ୍ୟ ଏହି ବିଲ୍ଟି ସଂସଦରୁ ପାସ୍ ହେଇପାରିନାହିଁ ଏବଂ ଯେହେତୁ ବାକି ଦୁଇଟି ବିଲ୍ ଏଇ ସମ୍ବିଧାନ ସଂଶୋଧନ ବିଲ୍ ସହିତ ଜଡ଼ିତ ଥିଲା, ତେଣୁକରି ବାକି ଦୁଇଟି ବିଲ୍କୁ ନେଇକି ମଧ୍ୟ କୌଣସି ଡିସ୍କସନ ହେଇପାରିନାହିଁ। ଆସନ୍ତାକାଲି ରାଜ୍ୟସଭା ଏବଂ ଲୋକସଭାରେ କ'ଣ ରହୁଛି ତାହା ଉପରେ ନଜର ରହିବ। କିନ୍ତୁ ସବୁଠୁ ବଡ଼ ଘଟଣାଟି ବର୍ତ୍ତମାନ ସଂସଦରେ ଘଟିଯାଇଛି ଏବଂ ବିଲ୍ଟି 54 ସଂଖ୍ୟାରେ ପାସ୍ ହେଇପାରିଲା ନାହିଁ। ସୂର୍ଯ୍ୟ,
ଶବନମ, ଯେମିତି ଦେଖାଯାଉଛି ସଂସଦ ବାହାରେ ଯାହା ଖବର ଆସୁଛି, ସଂସଦ ବାହାରେ ମହିଳା ସାଂସଦମାନେ ଏନେଇ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଯେଉଁ ପାସ୍ ହେବାର ଆବଶ୍ୟକତା ରହିଥିଲା। ତେବେ ଏଠି ଅଡ଼ୁଆ କୋଉଠି ରହିଲା, ଅସୁବିଧା କୋଉଠି ରହିଲା, ମାନେ କାହିଁକି ଏମାନେ ପାସ୍ କରେଇ ଦଉନାହାନ୍ତି ବା ସପୋର୍ଟରେ ଆସୁନାହାନ୍ତି, ବିଲ୍ ସପୋର୍ଟରେ ଅସୁବିଧା କୋଉଠି ରହିଛି, କିଛି ସେ ନେଇ ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ଟେକ୍ନିକାଲ ଜିନିଷ ରହିଛି, ଯେହେତୁ 54ଟି ଭୋଟରୁ ହାରିଗଲେ ସରକାର ବା ବିଲ୍କୁ ପାରିତ କରିପାରିଲେ ନାହିଁ, ତାର ଯେ ଟେକ୍ନିକାଲିଟିସ୍ ରହିଛି ଯେ ବିରୋଧୀ କହୁଛନ୍ତି ଯେ ଆମେ ୱିମେନ୍ ରିଜର୍ଭେସନକୁ ବିରୋଧ କରୁନାହିଁ, କିନ୍ତୁ ଯୋଉ ପ୍ରକାର ରିଜର୍ଭେସନଟା ହେଉଛି ପରିସୀମନକୁ ଏଟାରୁ ଇନକ୍ଲୁଡ କରାଯାଉଛି ଏବଂ ଯେତେବେଳେ ଏଇ ବିଲ୍ଟି 2023ରେ ପାସ୍ ହେଇଥିଲା।
ହଁ, ହୁଁ ହୁଁ ହୁଁ
सबका सपना टूट गया है। इनफैक्ट मेरे को खुद एक इमोशनल डिस्करेजमेंट फील हो रहा है कि किस तरीके से नीच और तुष्टिकरण की राजनीति के लिए कांग्रेस पार्टी ने इस बिल को नहीं पास होने दिया। सभी महिलाओं, कहीं सारी महिलाएं जो हैं वो कहीं ना कहीं आज दुखी है, क्योंकि हम लोग सब बहुत आशा और उम्मीद के साथ विपक्ष की तरफ देख रहे थे।
महिला बिल ये 2023 में पारित हुआ था, लेकिन इन्होंने बहुत बड़ा पाप किया है। 24 में महिला बिल लागू नहीं, आरक्षण लागू किया नहीं, नहीं तो एग्जिस्टिंग 543 पे महिला आरक्षण लागू होता। आज जो बिल है वो डिलिमिटेशन का डिफीट हुआ है। पहली बार इस सरकार को हार के सामने जाना पड़ा, उनके चेहरे देखने लायक थे और वो 2/3 मेजोरिटी उनको नहीं मिल पाई। और आज हम बार बार मांग कर रहे थे कि डिलिमिटेशन और महिला आरक्षण बिल को मत जोड़िए, लेकिन ये जो पाप किया है, अन्याय वो उन्होंने देश के महिलाओं पे किया है और आज उनको भुगतना पड़ेगा। 2/3 मेजोरिटी नहीं मिल पाई, बीजेपी सरकार की डिफीट हुई डिलिमिटेशन, जो देश की अखंडता को धोखे में डाल रहा था वो बिल आज डिफीट हुआ। जो देश को तोड़ने की कोशिश कर रहे हैं वो उनके खिलाफ गया है, बिल डिफीट हो गया है और ये बीजेपी के अंत की शुरुआत है।
ନିଶ୍ଚିତ ଭାବେ ଶବନମ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ସେ ପ୍ରତିକ୍ରିୟାରେ ସମସ୍ତେ ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଏଭଳି ହେବା ଉଚିତ ନୁହେଁ, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି।
नामुमकिन था, क्योंकि उन्होंने ही महिला आरक्षण को परिसीमन से जोड़कर और पुराने वाले जनगणना से जोड़कर उन्होंने ये जो कदम उठाया उसकी वजह से इसे डिफीट किया गया। सर बोल रहे हैं।
ଶବନମ, ଏବେ ଆମେ ଦେଖୁଥିଲୁ ପ୍ରିୟଙ୍କା ଗାନ୍ଧୀଙ୍କ ଯାହା ସେ ଷ୍ଟେଟମେଣ୍ଟ ଦେଉଥିଲେ ଯେ ସେ ପୁରୁଣା ବିଲ୍ ସହିତ ଏକୁ ଯୋଡ଼ିଲେ, ପରିସଂଖ୍ୟନ ବିଲ୍ ସହିତ ଯୋଡ଼ିଲେ ବୋଲି ଏମାନେ ପାସ୍ କଲେ ନାହିଁ ବୋଲି ସେ ତାଙ୍କ କହିବା କଥା। ଏ କେମିତି ଦେଖୁଛନ୍ତି ଆପଣ କଥାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ସରକାରର ପକ୍ଷ ରହିଛନ୍ତି ସେମାନେ ଏଟାକୁ ଗୋଟେ ଐତିହାସିକ ପରାଜୟ ବୋଲି କହୁଛନ୍ତି, କାରଣ ଇଏ ୱିମେନ୍ ମାନଙ୍କ ପାଇଁ ବା ୱିମେନ୍ ମାନଙ୍କ ସପକ୍ଷରେ ଏଇ ବିଲ୍ଟି ଥିଲା, କିନ୍ତୁ ସରକାର କିନ୍ତୁ ବିପକ୍ଷରେ କହିବା କଥା ଯେ ୱିମେନ୍ ରିଜର୍ଭେସନ ବିଲ୍ ଅଲରେଡି pass ହେଇସାରିଛି, କିନ୍ତୁ ଇଏ ଡିଲିମିଟେସନକୁ ଲିଙ୍କ କରିକି ଥିଲା ଏବଂ ଯାହାଫଳରେ କି ଯୋଉ ଲୋକମାନେ ରହିଛନ୍ତି ବା ଯୋଉ ରାଜ୍ୟମାନେ ରହିଛନ୍ତି ସେମାନଙ୍କର ଭାଗିଦାରୀ କମିଥାନ୍ତା ଏବଂ ଇଏ ଡେମୋକ୍ରେସି ଉପରେ ଆଞ୍ଚ ଆସିଥାନ୍ତା ବୋଲି କଂଗ୍ରେସ ଏବଂ ଅନ୍ୟାନ୍ୟ ଯୋଉ ମହିଳା ସାଂସଦମାନେ ରହିଛନ୍ତି ସେଇଟା ସେମାନେ କହୁଛନ୍ତି। ତ ନିଶ୍ଚିତ ଭାବେ ଇଏ ସଂଖ୍ୟାର ଆଙ୍କଡ଼ା ଥିଲା, ସରକାର ଜାଣିଥିଲେ ଯେ ତାଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଏଟାକୁ ଚେଷ୍ଟା କରାଯାଇଥିଲା ଆଜି ପାରିତ କରେଇବା ପାଇଁ, କିନ୍ତୁ ପାରିତ ହେଇପାରି ନାହିଁ। 2/3 ମେଜରିଟି ଯୋଉଟା ଦରକାର ଥିଲା ସେଟା ସରକାର ପାଇପାରି ନାହାନ୍ତି। ତେଣୁକରି ଯୋଉ ସରକାରଙ୍କ ପକ୍ଷରୁ ମହିଳାମାନେ ରହିଛନ୍ତି ସେମାନେ ଆଗରୁ ହିଁ କହିଥିଲେ, ସରକାରଙ୍କ ତରଫରୁ ଅପିଲ କରାଯାଉଥିଲା ଯେ ନିଜର ବୁଦ୍ଧି ବିବେକ ଅନୁସାରେ କାମ କରନ୍ତୁ, ଯେହେତୁ ଇଏ ମହିଳାମାନଙ୍କ ପାଇଁ ରହିଛି, ମହିଳାମାନଙ୍କୁ ଏଠାରେ ସେମାନଙ୍କର ହକ୍ ମିଳିବ, ସେମାନଙ୍କର ଅଧିକାର ମିଳିବ, ତେଣୁକରି ସରକାର କଟିବଦ୍ଧ ରହିଛନ୍ତି ଏବଂ ୟାକୁ ନେଇକି ବିଲ୍କୁ ଅଣାଯାଇଥିଲା। କିନ୍ତୁ ରିଜର୍ଭେସନ ବିଲ୍କୁ ଡିଲିମିଟେସନ ସହିତ ଯୋଉ ଲିଙ୍କ କରାଗଲା ଏବଂ ଯୋଉଭଳି ରାଜ୍ୟର ଇଏ ଗୋଟେ ଡେମୋକ୍ରେଟିକ କଣ୍ଟ୍ରିରେ ରାଜ୍ୟମାନଙ୍କର ଅଧିକାରକୁ ଛଡ଼ଉଛି ବୋଲି କୁହାଯାଉଛି ଏବଂ ଏ ଯୋଉ ଲିଙ୍କେଜ କରାଗଲା ହୁଏତ ତାକୁ ନେଇକି ବିରୋଧୀମାନେ ନିଜର ପକ୍ଷ ରଖିଥିଲେ ଏବଂ ଲିଙ୍କ ନ କରିବା ପାଇଁ କହିଥିଲେ। ଏବଂ ଏବେ ମଧ୍ୟ ସେମାନେ କହୁଛନ୍ତି ଯେ ଆମେ ରିଜର୍ଭେସନ ବିଲ୍କୁ ବିରୋଧ କରୁନାହୁଁ, କିନ୍ତୁ ତା ସହିତ ଯେହେତୁ ଡିଲିମିଟେସନଟା ଯୋଡ଼ିଗଲା ତାକୁ ଆମେ ଅନଡେମୋକ୍ରେଟିକ ବୋଲି କହୁଛୁ, ଇଏ ବୋଧହୁଏ କଥା ରହୁଛି ଯାହାଫଳରେ କି ବିପକ୍ଷର ସାଂସଦମାନେ ବାରମ୍ବାର ସେଇ କଥା କହୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆମେ ମହିଳାମାନଙ୍କ ପାଇଁ ରିଜର୍ଭେସନ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଯେହେତୁ ଏ ଐତିହାସିକ ବିଲ୍ ଥିଲା, ଏଟାରେ ବିରୋଧୀମାନେ ଆମ ସାଥ ଦେଲେ ନାହିଁ, ତାର ଅର୍ଥ ନୁହଁ ଯେ ସରକାର ଆଗାମୀ ସମୟରେ ଏଇ ବିଲ୍କୁ ଆଣିବେ ନାହିଁ। ସରକାରଙ୍କ ପ୍ରୟାସ ରହିବ ଏଇ ବିଲ୍କୁ ପୁଣି ଥରେ ଆଣିବା ପାଇଁ ଏବଂ ମହିଳାମାନଙ୍କୁ ତାଙ୍କର ହକ୍ ଦେବା ପାଇଁ, ଯୋଉଟାକି ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର କିରଣ ରିଜିଜୁ ମଧ୍ୟ ନିଜର ଷ୍ଟେଟମେଣ୍ଟରେ କହିଥିଲେ ଯେ ଆମେ ଯଥା ସମ୍ଭବ ଚେଷ୍ଟା କରିବୁ ଏବଂ ମୋଦି ସରକାରଙ୍କର ଇଏ ଗୋଟେ ଭିଜନ ରହିଛି ଯେ ମହିଳାମାନଙ୍କୁ ତାଙ୍କର ଅଧିକାର ଦିଆଯିବ, ଯୋଉଟାକି ଗତ ସମୟରେ ଦିଆଯାଇ ନଥିଲା। ଏବଂ ଦେଖନ୍ତୁ, ଓଡ଼ିଶା ଏମିତି ରାଜ୍ୟ ହେଇଥାନ୍ତା ଯେଟାରେ କି ଅନ୍ୟ ରାଜ୍ୟମାନଙ୍କ ସହିତ 2029ରେ ଓଡ଼ିଶା ମଧ୍ୟ ଇଲେକ୍ସନକୁ ଯାଇଥାନ୍ତା, ନିର୍ବାଚନକୁ ଯାଇଥାନ୍ତା, ସେଠାରେ ମଧ୍ୟ ଓଡ଼ିଶାର ସିଟ୍ ସଂଖ୍ୟା ବଢ଼ିବାର ଥିଲା, ଯୋଉଟାକି ବର୍ତ୍ତମାନ 21 ରହିଛି, ସେଟା 30ରୁ 31 ହେଇଥାନ୍ତା। କିନ୍ତୁ ଏଇ ରିଜର୍ଭେସନଟା ଯେହେତୁ ଫେଲ୍ ହେଇଛି।
तो अच्छी बात है।
सर, जो सरकार कह रही है कि महिलाओं का विरोध किया।
କ'ଣ ପଚାରିବେ ଦେଖିବି କିଛି ଆସୁନି। ଏ ଦୃଶ୍ୟ ଆମେ ଦେଖୁଛନ୍ତି ସଂସଦ ଭବନ ବାହାରର ଦୃଶ୍ୟ, ଯେଉଁଠି ସାଂସଦମାନେ, ବିଜେପି ସାଂସଦମାନେ କଂଗ୍ରେସ ହାହାର ନାରା ଦେଉଛନ୍ତି। ଯେହେତୁ ଆଜି ଗୋଟେ ସୁଯୋଗ ଥିଲା, ଐତିହାସିକ ସୁଯୋଗ ଥିଲା ବୋଲି ଯାହା କୁହାଯାଉଛି ଯେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଯଦି ପାରିତ ହେଇଥାନ୍ତା, ଆଜି ଏକ ଐତିହାସିକ କ୍ଷଣ ହେଇଥାନ୍ତା ଯଦି ବିଲ୍ ପାସ୍ ହେଇଥାନ୍ତା, କାରଣ ମହିଳାମାନଙ୍କୁ 33% ଆରକ୍ଷଣ।
हो रही थी, बंगाल की सीटें कम हो रही थी, तो जो एक असंतोष पैदा हो रहा था लोगों के मन में, उसको संसद के विपक्ष के सदस्यों ने इस टुकड़े टुकड़े गैंग की कोशिश को हराकर एक बल देने का काम किया है कि देश को तोड़ने की कोशिश, सीटों को कम करने की कोशिश, दक्षिण और उत्तर का झगड़ा कराने की कोशिश जो मोदी की थी, उसको नाकाम करने का काम इस बिल को गिरा करके विपक्ष ने किया है।
सब बीजेपी कह रही है कि विपक्ष जो है वो महिला विरोधी है।
ये महिला विरोधी, अरे भाई महिला आरक्षण बिल था ही नहीं। आप बताइए 2023 में जो बिल पास किया था मोदी जी ने किया था। मोदी जी ने उस बिल में लिखा था कि पहले जनगणना होगी, फिर डिलिमिटेशन होगा और 29 के बाद ये बिल लागू होगा। ये मैंने थोड़ी लिखा था। 2023 का बिल पढ़ लीजिए। तब हम लोगों ने कहा भाई 543 में 33% आरक्षण आज दे दो, 24 में चुनाव करा लो। तब नहीं माने ये। आज फिर हम दोहरा रहे हैं, कल लेके आओ स्पेशल सेशन एक दिन का और बढ़ा दो, अभी तो है कल का सेशन। 543 में 33% आरक्षण देना हो आज दे दो, आज दो। लेकिन आप टुकड़े टुकड़े गैंग की तरह देश के राज्यों को तोड़ने की जो कार्रवाई आप कर रहे हैं, अभी दक्षिण और उत्तर का झगड़ा कराने की कोशिश जो आप कर रहे हैं, बंगाल की सीटें आप कम कर रहे हैं, तमिलनाडु की सीटें आप कम कर रहे हैं, उड़ीसा की सीटें आप कम कर रहे हैं, ये किससे पूछ के कर रहे हैं, किस आधार पर कर रहे हैं? 2011 का सेंसस कैसे माना जाएगा? आप तो कह रहे हैं 26 में जाति जनगणना आपने शामिल किया, 11 में तो जाति जनगणना शामिल है नहीं, तो आप कैसे उस सेंसस के आधार पर कर देंगे सीटों को बढ़ाने का काम?
गिरिराज कह रहे हैं कि सड़कों पर उतरेंगे अब वो लोग।
उतरते रहे, सड़कों पर उतरे, टंकी पे नाचें, जो मन में आया करें, टंकी पे चढ़ के नाचें।
ये ଦୃଶ୍ୟ ଆମେ ଦେଖୁଥିଲେ ଆପ୍ ସାଂସଦ ଯେଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କଲେ, ଯେଭଳି ଭାବେ ନିଜର ଅସନ୍ତୋଷ ଜାହିର କଲେ ଯେ 2011 ଜନଗଣନା କଥା ସେ କହିଲେ ଏବଂ ଜାତି ଜନଗଣନା ସହିତ ସାମିଲ ନଥିଲା, ଏବେ ଜାତି ଜନଗଣନା ସାମିଲ ଅଛି, ତା ସହିତ ଡିଲିମିଟେସନ କଥା କହୁଛନ୍ତି, ତା ଭିତରେ ବିଲ୍କୁ ଆଣିବା କୋଉଠି ନା କୋଉଠି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଏମିତି ହେବା ଉଚିତ ନୁହେଁ, ଅଲଗା ଅଲଗା ସେପାରେଟ୍ ଆସିବା କଥା ବିଲ୍। ତାଙ୍କ କହିବା କଥା ଯେଉଁ ଟେକ୍ନିକାଲିଟି ରହିଛି ସେ ଟେକ୍ନିକାଲିଟି କୋଉଠି ନା କୋଉଠି ବିରୋଧୀ ସହଜରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଶବନମ, ଏବେ ଯେମିତି ଆପ୍ ସାଂସଦ କହିଲେ, ଯେଉଁ ଆପଣ ଟେକ୍ନିକାଲିଟି କଥା କହୁଥିଲେ, କୋଉଠି ନା କୋଉଠି ୟାରି ଭିତରେ ବୋଧେ ବିଲ୍ ଛନ୍ଦି ହେଇଗଲା।
ସନ୍ତୃପ୍ତ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେ କଣ କହୁଛନ୍ତି। ସାର୍, ଆଜି 2/3 ମେଜରିଟି ଯୋଉଟା ଆବଶ୍ୟକତା ଥିଲା, ସରକାର ସେଟାକୁ କରିପାରିଲେ ନାହିଁ।
ଭୋଟରେ ଏଇ ବିଲ୍ଟି ଫେଲ୍ ହେଇଗଲା ବା ପାରିତ ହେଇପାରିଲାନି, କଣ କହିବେ?
ପ୍ରଥମ କଥା ହେଲା, ମୁଁ ଜାଣିବାରେ ପ୍ରଥମରୁ ହୁଏତ ଶାସକ ଦଳ ଜାଣିଥିଲେ ଯେ ଏଇ ବିଲ୍ଟି ପାସ୍ ହେଇପାରିବ ନାହିଁ। କାହିଁକିନା ଯେଉଁମାନେ ରାଜନୀତିରେ ଏତେ ପରିପକ୍ୱ ଏବଂ ସମସ୍ତ ହିସାବ ଜାଣନ୍ତି, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ 2/3 ମେଜରିଟି କେତେ ଭୋଟ ଆବଶ୍ୟକ ଥିଲା। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଓଡ଼ିଶାର ଏବଂ ଭାରତର ମହିଳାମାନଙ୍କୁ କହିବି ଯେ ଏଇଟା ୱିମେନ୍ସ ରିଜର୍ଭେସନର ଫେଲିୟର ନୁହେଁ। ୱିମେନ୍ସ ରିଜର୍ଭେସନ ବିଲ୍ ପାସ୍ ହେଇସାରିଛି। ଆମେ ସମସ୍ତେ ସହମତ ସେଇଟା ଆଗକୁ ଯିବ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ବହୁ ବର୍ଷ ହେଲା ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ପ୍ରତିବଦ୍ଧତା ଦେଖେଇ ଆସିଛି ଏବଂ 33% ରିଜର୍ଭେସନର ବିଲ୍କୁ ମଧ୍ୟ ହୋଲ୍ ହାର୍ଟେଡଲି ସପୋର୍ଟ କରିଛି। ତେଣୁ ଏ ବିଷୟରେ କୌଣସି ମିଥ୍ୟା ପ୍ରଚାର ବା ଭ୍ରାନ୍ତ କରିବାକୁ ଚେଷ୍ଟା କରିବା ନ ଶୁଣି ଆମର ଟ୍ରାକ୍ ରେକର୍ଡ, ବିଜୁ ଜନତା ଦଳର ମାନ୍ୟ ସଭାପତି ନିଯୁକ୍ତ ନବୀନ ପଟ୍ଟନାୟକଙ୍କ ଟ୍ରାକ୍ ରେକର୍ଡ ଦେଖିବାର ଅଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ୱିମେନ୍ ରିଜର୍ଭେସନ ନାଁରେ ଯେଉଁ ଡିଲିମିଟେସନ, ଅନ୍ୟାନ୍ୟ ସାମ୍ବିଧାନିକ ଆମେଣ୍ଡମେଣ୍ଟ ଗୁଡ଼ିକୁ ଏକାଠି କରିବାକୁ ଚେଷ୍ଟା କରାଯାଉଥିଲା, ସେଥିପାଇଁ ଏ ବିଲ୍ଟି ପାସ୍ ହେଇପାରିଲା ନାହିଁ। ବର୍ତ୍ତମାନ ମଧ୍ୟ ସମୟ ଅଛି। ସରକାର ଯଦି ବିରୋଧୀ ଦଳ ଅନ୍ୟମାନଙ୍କ ସହିତ ବସି ଚିନ୍ତା କରନ୍ତି, ଯଦି ଆମମାନଙ୍କର କମିଟମେଣ୍ଟ ଅଛି ୱିମେନ୍ ରିଜର୍ଭେସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏହାର ଅନେକ ସହଜ ଏବଂ ସରଳ ରାସ୍ତା ବାହାରି ପାରିବ। ଏଇଟା ଏକାଠି ବସି ଚିନ୍ତା କରି କରିବା। ବର୍ତ୍ତମାନ ଯାହା ହେଇସାରିଲାଣି ହେଇସାରିଲାଣି।
ବିଜେପି ଏମପି ମାନେ ଏବେ କହୁଛନ୍ତି ଆମେ ରାସ୍ତାକୁ ଓହ୍ଲେଇବୁ ଏ ବିଲ୍କୁ ନେଇକି ଏବଂ ଇଏ ଗୋଟେ ହୀନ ରାଜନୀତି କରାଯାଉଛି, ମହିଳାମାନଙ୍କ ପାଇଁ ଏ ବିଲ୍ଟା ଥିଲା।
ଏ ବିଲ୍ଟା ମହିଳାମାନଙ୍କ ପାଇଁ ଆଦୌ ନଥିଲା। ମହିଳାମାନଙ୍କ ପାଇଁ ବିଲ୍ଟା 2023ରେ ପାସ୍ ହେଇସାରିଛି। ଆପଣମାନେ ଯେଉଁମାନେ ସାମ୍ବାଦିକ, ଆପଣମାନଙ୍କର ଦାୟିତ୍ୱ ହେଉଛି ଏ କଥାଟା ସ୍ପଷ୍ଟ ଭାବେ କହିବା ଯେ ଆପଣ ନିଜେ ଜଣେ ମହିଳା ହେଇଥିବା ହେତୁ ମଧ୍ୟ ଏ କଥା କହିବା ଦରକାର ଯେ 23 ମସିହାରେ ବିଲ୍ ପାସ୍ ହେଇସାରିଛି। ବିଲ୍ର ଇମ୍ପ୍ଲିମେଣ୍ଟେସନ ପାଇଁ ଗୋଟିଏ ପଦ୍ଧତି ସେ ସମୟରେ ବିଲ୍ରେ ଆର୍ଟିକଲ 334A ଯେଉଁଟା ଅଣାଯାଇଥିଲା, ସେଇଟା ଗୋଟେ ପଦ୍ଧତି ତିଆରି ହେଇଥିଲା। ବର୍ତ୍ତମାନ କାହିଁକି ହଠାତ୍ ଆଉ ଗୋଟିଏ 3 ଦିନିଆ ସେସନ କରି ଆମେ ଏଭଳି ଗୋଟିଏ ଅଦ୍ଭୁତ ବିଲ୍ ଆଣିଲେ, ତାର କାରଣ ମୁଁ ଜାଣେ ନାହିଁ। ତେଣୁ ଏ ଭିତରେ ତର୍ଜମା କଲେ ଜଣାପଡ଼ୁଛି ଯେ ବେଙ୍ଗଲ ବା ତାମିଲନାଡୁର ଇଲେକ୍ସନ ପାଇଁ ଏଇଟା ଅଣାଯାଇଥିଲା। ଏଭଳି ଗୋଟେ ନାରେଟିଭ କ୍ରିଏଟ୍ ହେବ ଯେ ଅନ୍ୟମାନେ ସମର୍ଥନ କଲେ ନାହିଁ, ଏଇଟା ଅଣାଯିବ ବୋଲି କରାଯାଇଥିଲା। ମୁଁ ଜାଣିବାରେ ସମସ୍ତ ଦଳ ୱିମେନ୍ ରିଜର୍ଭେସନ ପାଇଁ ତାଙ୍କର କମିଟମେଣ୍ଟ ରହିଛି। ଆମେ ଏକାଠି ବସି ଆକୁ ସିମ୍ପଲ ଭାବରେ କିଭଳି କରିପାରିବା, ଅନେକ ପ୍ରୋସେସ୍ ଅଛି ଯେଉଁଥିରେ ହେଇପାରିବ, ତାକୁ ଚିନ୍ତା କରି ଯେତେ ଜଲ୍ଦି କରିପାରିବା।